ବଲଗଡ଼ ବ୍ଲକ ଅସରଳା ବ୍ରାହ୍ମଣ ସାହିରେ ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଏକବିଂଶ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ସନ୍ଥ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାସ ରୂପେ କୈଳାସ ଚନ୍ଦ୍ର କର, ଧାରକ ଭାବେ ରମେଶ ଚନ୍ଦ୍ର କର ଜ୍ଞାନଯଜ୍ଞ ପରିଚାଳନା କରୁଥିବା ବେଳେ କର୍ତ୍ତା ରୂପେ ବୈକୁଣ୍ଠ ଚରଣ ମହାପାତ୍ର ଓ ରବି ନାରାୟଣ ବରାଡ଼ ଯୋଗଦାନ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ପଣ୍ଡିତ ଉମାକାନ୍ତ ସାହୁ, ହରିହର ଜେନା, ଗୋପାଳ ଚନ୍ଦ୍ର ରାୟଗୁରୁ, ନାରାୟଣ ଦାସ ଓ ସନ୍ଥ ସନ୍ତୋଷ ଚୈତନ୍ୟଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ 6ଟା ସୂର୍ଯ୍ୟ ପୂଜା, ଗୋପୂଜା, ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ପାରାୟଣ ସହ 4ଟାରେ ନାମ ସଂକୀର୍ତ୍ତନ ସହ ସବୁଦିନ ଅପରାହ୍ନରେ କୁନି କୁନି ପିଲାମାନଙ୍କ ପାଇଁ ବାଳଭୋଗ ଓ କ୍ଷୀରି ଭୋଗ ବଣ୍ଟନ କରାଯାଇଥିଲା ଏବଂ ରାତି 8ଟାରୁ 12ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜକିଶୋର ବେହେରାଙ୍କ ଦ୍ୱାରା ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିବା ବେଳେ ପ୍ରବଚକ ସନ୍ଥ ସନ୍ତୋଷ ଚୈତନ୍ୟ ପ୍ରବଚନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରସନ୍ନ କୁମାର କର, ବିଭୁ ପ୍ରସାଦ କର, ପରେଶ କୁମାର ମହାପାତ୍ର, ଆଶିଷ କୁମାର କର, ପ୍ରଶାନ୍ତ କୁମାର ବାହିନୀପତି ସହ ସୁଧାଂଶୁ ଶେଖର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।